ସ୍ୱଚ୍ଛତା ହିଁ ସ୍ୱାସ୍ଥ୍ୟ। ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ସବୁ ଅର୍ଥର ସୁବିନିଯୋଗ ହେଉନଥିବାରୁ ରାସ୍ତା ପାର୍ଶ୍ୱରେ ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାଫଳରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ମଶା ମାଛିରେ ଝୁଝି ହେଉଛନ୍ତି ପୌର ପରିଷଦ ବାସିନ୍ଦା। ଆନନ୍ଦପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ଆନନ୍ଦପୁର ପୌର ପରିଷଦ 16 ଗୋଟି ୱାର୍ଡକୁ ନେଇ ଗଠିତ। 1974 ମସିହାରୁ ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପାଇଥିବା ଏହି ଅଞ୍ଚଳଟି ଲୋକସଂଖ୍ୟା ଆଧାରରେ 2002ରେ ପୌର ପରିଷଦର ମାନ୍ୟତା ପାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ପୌର ପରିଷଦଟି ସମ୍ପୂର୍ଣ୍ଣ ଅବହେଳିତ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏଠାରେ ଦୁଇଟି ଅତ୍ୟାଧୁନିକ ୱେଲ୍ଥ ସେଣ୍ଟର ଖୋଲାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ପ୍ରତି ୱାର୍ଡରୁ ଅଳିଆ ଆବର୍ଜନା ସ୍ଥାନାନ୍ତର ନିମନ୍ତେ ବ୍ୟାଟେରୀ ଚାଳିତ ଗାଡ଼ି କିଣାଯାଇ ଏହି ସେଣ୍ଟର ଗୁଡ଼ିକରେ ସାଇତି ରଖାଯାଇଛି। ଯନ୍ତ୍ରପାତି ଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଛି। ସେଗୁଡ଼ିକରେ କଳଙ୍କି ଲାଗିବା ଆରମ୍ଭ ହେଲାଣି।
ଦୀର୍ଘ ଦିନର ମ୍ୟୁନିସିପାଲିଟି 16ଟି ୱାର୍ଡ଼ ନେଇ ଗଠିତ, କିନ୍ତୁ କୌଣସି 16ଟି ୱାର୍ଡ଼ରେ କେଉଁ ଦିନ ଆପଣ ଦେଖିବେନି କେଉଁଠି ଟିକେ ଖରକା ହେଉଛି ନା କ'ଣ ହେଉଛି, ନା ଝାଡ଼ୁ ହେଉଛି ନା ସଫା ହେଉଛି। ଯେଉଁ ୱାର୍ଡ଼ ଯିବେ, ଯେଉଁ ଛକକୁ ଯିବେ, ଯେଉଁ ଜାଗାକୁ ଯିବେ, କୁଢ଼ କୁଢ଼ ଆବର୍ଜନା। ନା କେଉଁଦିନ ସଫା ହେଉଛି, ନା କେଉଁଦିନ ଆମେ ସାନିଟାଇଜର ଦେଖିଛୁ, ନା କେଉଁଦିନ ବ୍ଲିଚିଂ ପାଉଡ଼ର ପକାଇବାର ଦେଖିଛୁ, ନା ଫିନାଇଲ୍ ପକାଇବାର ଦେଖିଛୁ, ନା ଧୂଆଁ କେଉଁଦିନ ମଶା ଧୂଆଁ ଗାଡ଼ି ଆସିବାର ଦେଖିଛୁ। ସବୁ ଅତ୍ୟାଧୁନିକ ଜିନିଷ ରହିଛି ଯେ ବାରମ୍ବାର ପ୍ରତିବର୍ଷ ପଇସା ଆସୁଛି, ପଇସା ରିଟର୍ଣ୍ଣ ବି ହେଉଛି, ନା କୌଣସି କାମ ହେଉନାହିଁ ଆମ ଆନନ୍ଦପୁର ମ୍ୟୁନିସିପାଲିଟିରେ।
ପରିମଳ ଅବସ୍ଥା କ'ଣ, ମ୍ୟୁନିସିପାଲିଟି ଅଛି ବୋଲି ଆମେ କିଛି ଜାଣୁନୁ। ମ୍ୟୁନିସିପାଲିଟି ଅଫିସର ବି ଅଛନ୍ତି ଯେ ଆମେ ତାଙ୍କୁ ଦେଖୁନୁ। ଯେତେବେଳେ ଅଫିସ ଗଲେ ସେ ନାହାନ୍ତି। ଅଫିସରେ କ'ଣ କାମ ଚାଲିଛି କ'ଣ, ଯାହାକୁ ପଚାରିଲେ କେହି କିଛି କହିପାରୁନାହାନ୍ତି। କିନ୍ତୁ ମ୍ୟୁନିସିପାଲିଟି ହେଲା, କିନ୍ତୁ ଆମେ କିଛି ତା'ର ଉପକୃତ ହେଉନୁ। ଆନନ୍ଦପୁର ମ୍ୟୁନିସିପାଲିଟିରେ ଦେଖିବେ, ଘସିପୁରାରେ ମେଡ଼ିକାଲ ପାଖରେ କି ଲକ୍ଷ୍ମୀ ବଜାରରେ କି ଶୈଳଙ୍ଗ ଛକରେ କୁଢ଼ କୁଢ଼ ମଇଳା ପଡ଼ୁଛି।
ବର୍ତ୍ତମାନ ସମୟରେ ଶୈଲଙ୍ଗ ବଜାର, ଘସିପୁରା ବସଷ୍ଟାଣ୍ଡ, ଆନନ୍ଦପୁର ବ୍ରିଜ ଛକ, ରିଙ୍ଗ ରୋଡ ଆଦିର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ଜମା ହୋଇ ରହିଥିବା ନଜରକୁ ଆସିଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରୁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ସହରକୁ ଠିକ୍ ଭାବେ ସଫା କରାଯାଉନାହିଁ। ଅଳିଆ ସଫା ପାଇଁ ଆସିଥିବା ଗାଡ଼ିଗୁଡ଼ିକୁ କାମରେ ଲଗାଯାଉନାହିଁ। ପୌର ପରିଷଦର ପରିମଳ ବ୍ୟବସ୍ଥାକୁ ପ୍ରତିବର୍ଷ ନିଲାମ କରାଯାଇଥାଏ। ମାତ୍ର 3 ବର୍ଷ ହେବ ନିଲାମ ବନ୍ଦ ହୋଇ ରହିଥିବାରୁ କାମର ତଦାରଖ ହୋଇପାରୁନାହିଁ। ଏନେଇ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ସମସ୍ୟାର ସମାଧାନ ହୋଇଯିବ।
ଆନନ୍ଦପୁର ମ୍ୟୁନିସିପାଲିଟିରେ ବର୍ତ୍ତମାନ ଅଳିଆ ଆବର୍ଜନା ପଡ଼ିକି ପରିବେଶ ପୁରା ନଷ୍ଟ ହୋଇଗଲାଣି। ଟେଣ୍ଡର ହେଉନାହିଁ, 3-4 ବର୍ଷ ହେଲାଣି ଟେଣ୍ଡର ହେଉନି। ଇଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମନ ଇଚ୍ଛା ବ୍ଲିଚିଂ ପାଉଡ଼ର, ଅନ୍ୟାନ୍ୟ ସରଞ୍ଜାମ କିଣୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ହେରାଫେରି ହେଉଛି, ପଇସା ମାରିକି ଖାଉଛନ୍ତି। ଏପଟେ ଦେଖିଲା ବେଳକୁ ଆନନ୍ଦପୁର ପୌର ପରିଷଦର ଅବସ୍ଥା ସାଂଘାତିକ।
ଆମର 16ଟା ୱାର୍ଡ଼ ପାଇଁ ମାତ୍ର 2ଟା ଟ୍ରାକ୍ଟର। ଏ 2ଟା ଟ୍ରାକ୍ଟର ସବୁ ୱାର୍ଡ଼ରେ କଭର୍ କଲାବେଳକୁ ଆମର ସାନିଟେସନ୍ କାମ ଠିକ୍ ଭାବରେ ହେଇପାରୁନଥିଲା। ଆଉ ବର୍ତ୍ତମାନ ଆମର 14ଟା BOV, battery operator vehicle ଆସିଛି। ସେ 14ଟା ଆମେ SHG ମାନଙ୍କୁ ଦେଇଦେବୁ। ସେ ପ୍ରତି ୱାର୍ଡ଼ରେ ଆମେ ବାଣ୍ଟିଦେବୁ, ପ୍ରତିଦିନ ସେଇଟା ଚାଲିବ।
ପୌର ପରିଷଦରୁ ସ୍ୱଚ୍ଛତା ନିମନ୍ତେ ଆସୁଥିବା ଅର୍ଥର ସଠିକ୍ ବିନିଯୋଗ ହୋଇପାରିଲେ ସ୍ଥାନୀୟ ବାସିନ୍ଦା ପାଇପାରନ୍ତେ ଏକ ସ୍ୱଚ୍ଛ ପରିବେଶ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।